ସ୍ତବ୍ଧ ହୋଇଛି ସାରା ଦେଶ, ସ୍ତବ୍ଧ ହୋଇଛି ଓଡ଼ିଶା, ସ୍ତବ୍ଧ ହୋଇଛନ୍ତି ସବୁ ରାଜନେତା, ଆଉ ସ୍ତବ୍ଧ ହୋଇଛି ପୋଲିସ ପ୍ରଶାସନ। ପୋଲିସ ବିଭାଗର ଜଣେ ଏଏସ୍ଆଇଙ୍କ ଗୁଳିରେ ଆଜି ଚିରନିଦ୍ରାରେ ଶୋଇପଡ଼ିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏବେ ଚାଞ୍ଚଲ୍ୟ। ଓଡ଼ିଶାର ରାଜନୀତି ଇତିହାସରେ ବୋଧହୁଏ ଏହା ପ୍ରଥମ, ଯେବେକି ଗୁଳି ବାଜି ଯାଇଛି ଜଣେ ମନ୍ତ୍ରୀଙ୍କ ଜୀବନ। ଦିନ ଦୁଇ ପରେ ପୋଲିସ ହିଁ ମାରିଛି ଗୁଳି, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜୀବନ ଯାଇଛି। ଗୁଳିମାଡ଼ରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ନବକିଶୋର ଦାସ। ତେବେ ପେସାଦାର ଅପରାଧୀ ନୁହେଁ କିମ୍ବା କୌଣସି ଗ୍ୟାଙ୍ଗଷ୍ଟର ବା ସୁପାରୀ କିଲର୍ ନୁହେଁ ବା ସାଧାରଣ ନାଗରିକ ନୁହେଁ, ଜଣେ ପୋଲିସ କର୍ମଚାରୀଙ୍କ ବନ୍ଧୁକରୁ, ସର୍ଭିସ ରିଭଲଭରରୁ ବାଜିଛି ଗୁଳି। ଆଉ ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି, କେଉଁ କାରଣରୁ ମନ୍ତ୍ରୀଙ୍କୁ ଜଣେ ଏଏସ୍ଆଇ ଗୁଳି କରି ମାରିଲେ? ଏହା ପଛରେ ରହିଛି ତାଙ୍କ ସହିତ ହୋଇଥିବା ବଚସା? ଏହା ପଛରେ ଅନ୍ୟ କୌଣସି କାରଣ ରହିଛି? କଣ ନବଙ୍କ ସହିତ ଥିଲା ସେଇ ବ୍ୟକ୍ତିଙ୍କର ଆଗରୁ କୌଣସି ପ୍ରକାରର ପରିଚୟ? ଏନେଇ ଏବେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସେଇ ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ ମୁତୟନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ଗୁଳି କରି କରିଛନ୍ତି ହତ୍ୟା। ଗୋଟିଏ ଗୁଳି ନେଇଯାଇଛି ତାଙ୍କର ଜୀବନ, ଛାତି କଣା କରି ଆରପାର ହୋଇଯାଇଛି। ପରେ ତାଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ବି ଅଣାଯାଇଥିଲା, ଯେଉଁଠାରେ ଡାକ୍ତରୀ ଦଳ କରିଥିଲେ ତାଙ୍କର ଚିକିତ୍ସା। ହେଲେ ଫେଲ୍ ମାରିଥିଲା ଡାକ୍ତରୀ ବିଦ୍ୟା, ଆଉ ସବୁଦିନ ପାଇଁ ଆଖି ବୁଜିଥିଲେ ନବକିଶୋର ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଚିରଦିନ ପାଇଁ ଶୋଇପଡ଼ିଛନ୍ତି। ତେବେ ଅନ୍ୟ ପକ୍ଷରେ ତାଙ୍କ ପାଇଁ ମୁତୟନ ଥିବା ଏଏସ୍ଓ ଆଉ ଅନ୍ୟ କନେଷ୍ଟବଳ କ'ଣ କରୁଥିଲେ, ତାହା ବି ଏବେ ପ୍ରଶ୍ନ ସୃଷ୍ଟି କରୁଛି। ସବୁକିଛି ଆଖି ପିଛୁଳାକେ ଏମିତି ହଠାତ୍ ହେଲା, କେହି କିଛି ବୁଝିପାରିଲେ ନାହିଁ। ଗୁଳିକାଣ୍ଡ ପରେ ଗୋପାଳଙ୍କୁ କାବୁ କରି ପୋଲିସ ନିଜ ହେଫାଜତରେ ବର୍ତ୍ତମାନ ରଖିଛି। ଆଉ ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଏ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ପରିସ୍ଥିତିରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ତାଙ୍କ ଜୀବନ ନେବାକୁ ସକ୍ଷମ ହୋଇପାରିଲେ, ତାହା ଏବେ ଅନେକଙ୍କ ମୁଣ୍ଡବିନ୍ଧାର କାରଣ। 9 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବ୍ରଜରାଜନଗରରେ ପହଞ୍ଚି ସାରିଛି। ମିଳିଥିବା ସୂଚନା ଅନୁଯାୟୀ ଡିଏସ୍ପି ରମେଶ ଦୋରାଙ୍କ ତତ୍ତ୍ୱାବଧାନରେ ଘଟଣାର ହେବ ଘୋଳତାଡ଼। ଗାନ୍ଧୀ ଛକ ଗୁଳିକାଣ୍ଡ ସ୍ଥଳକୁ ପୋଲିସ ସିଲ୍ କରିସାରିଛି, ଆଉ ଏହା ସହିତ ସାଇଣ୍ଟିଫିକ୍ ଟିମ୍ ସେଠାରୁ ଅନେକ ସାମ୍ପଲ କଲେକ୍ଟ ବି କରିସାରିଛନ୍ତି। ତେବେ ମୂଳ କଥା ହେଉଛି, ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ପୁଷ୍ଟି କରିଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଡାକ୍ତର। ଗୁରୁତର ଆହତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ତ ନିଆଗଲା, କିନ୍ତୁ ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା, ଆଉ ଯାହା ହିଁ ଥିଲା ମୁଖ୍ୟ କାରଣ ତାଙ୍କ ଜୀବନ ଯିବାର। ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ବିମାନ ବନ୍ଦରରୁ ଗ୍ରୀନ୍ କରିଡର ଯୋଗେ ଆପୋଲୋ ହସ୍ପିଟାଲ। ଯଦି ତାଙ୍କ ଅଞ୍ଚଳରେ ଉନ୍ନତ ଧରଣର ହସ୍ପିଟାଲ ଥାନ୍ତା, ବୋଧହୁଏ ଡାକ୍ତର କିଛି କରିପାରିଥାନ୍ତେ ବୋଲି ଅନେକ ମତ ବି ଦେଉଛନ୍ତି। ତେବେ ଆପୋଲୋରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ବିଶେଷଜ୍ଞ ଡାକ୍ତରୀ ଟିମ୍ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। କଟକ ଏସ୍ସିବି ମେଡିକାଲ ଆଉ କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ମଧ୍ୟ ଆପୋଲୋରେ ପହଞ୍ଚିଥିଲେ। ଏତେ ସବୁ ବାଦ ବି ତାଙ୍କ ଜୀବନକୁ ରକ୍ଷା କରିବାରେ ସଫଳ ହୋଇପାରିନଥିଲେ ଡାକ୍ତରୀ ଟିମ୍। ତେବେ ନିଶ୍ଚିତ ଏ ଘଟଣା ଓଡ଼ିଶା ଇତିହାସରେ ବିରଳ ହୋଇ ରହିବ। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଅନ୍ୟ ନେତା ମନ୍ତ୍ରୀମାନେ ଏ ଘଟଣାକୁ କେଉଁ ଦୃଷ୍ଟିରେ ଗ୍ରହଣ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.